ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍କୁ ନେଇ କିଛି ଇମ୍ପୋର୍ଟାଣ୍ଟ MCQ questions ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? "Gopal was cleaning the floor." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା, ଏଇ ସେଣ୍ଟେନ୍ସଟା ଆମର ଆକ୍ଟିଭ୍ ଭଏସ୍ରେ ଅଛି। ତ ଏଇ ସେଣ୍ଟେନ୍ସଟାକୁ ଆମେ ପାସିଭ୍ ଭଏସ୍ ତିଆରି କରିବା। ତ ଗୋଟେ ଆକ୍ଟିଭ୍ ଭଏସ୍କୁ ତାକୁ ପାସିଭ୍ ଭଏସ୍ରେ କେମିତି ତିଆରି କରିବା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ ନା କ'ଣ ନା ଆକ୍ଟିଭ୍ ଭଏସ୍ରେ ଯିଏ ଅବଜେକ୍ଟ ଥିବ, ଆକ୍ଟିଭ୍ ଭଏସ୍ ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସରେ ଅବଜେକ୍ଟ କିଏ ଅଛି ନା "Gopal was cleaning the floor." ତ ଦ ଫ୍ଲୋର୍ ଅଛି କ'ଣ? ଅବଜେକ୍ଟ ଅଛି। ତ ଆକ୍ଟିଭ୍ ଭଏସ୍ରେ ଯିଏ ଅବଜେକ୍ଟ ଥିବ, ପାସିଭ୍ ଭଏସ୍ରେ କ'ଣ ହେବ ନା ପାସିଭ୍ ଭଏସ୍ରେ ତାକୁ ମେନ୍ ସବଜେକ୍ଟ ଭାବରେ ତାକୁ ୟୁଜ୍ କରାଯିବ। ଏଇ ଜିନିଷଟା ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ କ'ଣ ନା ଆକ୍ଟିଭ୍ ଭଏସ୍ରେ ଯିଏ ଭର୍ବ ଥିବ, ଦେଖନ୍ତୁ, ଏଥିରେ ଭର୍ବ ଅଛି କ'ଣ ନା ଏଥିରେ ଭର୍ବ ଅଛି କ୍ଲିନିଂ ଅଛି ଭର୍ବ। ତ ସେମିତି ଆକ୍ଟିଭ୍ ଭଏସ୍ରେ ଯିଏ ମେନ୍ ଭର୍ବ ଥିବ, ପାସିଭ୍ ଭଏସ୍ରେ ହେବ କ'ଣ ନା ପାସିଭ୍ ଭଏସ୍ରେ ସେଇ ଭର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କରାଯିବ, ତାପରେ ବାଇ ୟୁଜ୍ କରାଯିବ। ଆଉ ଆକ୍ଟିଭ୍ ଭଏସ୍ରେ ଯିଏ ମେନ୍ ସବଜେକ୍ଟ ଥିବ, ପାସିଭ୍ ଭଏସ୍ରେ କ'ଣ ହେବ ନା ପାସିଭ୍ ଭଏସ୍ରେ ତାକୁ ଅବଜେକ୍ଟ ଭାବରେ ତାକୁ ୟୁଜ୍ କରାଯିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏଇ କୋଶ୍ଚିନ୍ଟାକୁ ଆମେ ସଲ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, "Gopal was cleaning the floor." ତ ଦେଖନ୍ତୁ, ଯେଉଁ ଦ ଫ୍ଲୋର୍ ଅଛି, ତ ଇଏ ଅଛି କ'ଣ ନା ଅବଜେକ୍ଟ ଅଛି। ତ ତାକୁ ସବଜେକ୍ଟ ବର୍ତ୍ତମାନ କରିବା। ତ ସବଜେକ୍ଟ କଲେ କ'ଣ ହେବ ନା ଫାଷ୍ଟ ସେ ପଳେଇ ଆସିବ। ତ ଦେଖନ୍ତୁ, କେଉଁଥିରେ ଦ ଫ୍ଲୋର୍ ଫାଷ୍ଟ ଅଛି? ତ ଦେଖନ୍ତୁ, ଫାଷ୍ଟ ଅପସନ୍ ଏରେ ଦ ଫ୍ଲୋର୍ ଜମା ବି ନାହିଁ, ତେଣୁକରି ଅପସନ୍ ଏ କଟିଗଲା। ଆଉ ଅପସନ୍ ବିରେ ଦେଖନ୍ତୁ ଦ ଫ୍ଲୋର୍ ଅଛି, ଆଉ ଅପସନ୍ ସିରେ ମଧ୍ୟ ଦ ଫ୍ଲୋର୍ ଅଛି। ତ ଅପସନ୍ ଡି ମଧ୍ୟ କଟିଗଲା, ଅପସନ୍ ଡି ମଧ୍ୟ ହେବନି। ତ ଦେଖନ୍ତୁ, ଗୋପାଳ ୱାଜ୍ ଅଛି। ତ ଏଇଟା କେଉଁ ସେଣ୍ଟେନ୍ସ ଅଛି ନା ଦେଖନ୍ତୁ, ଇଏ କେଉଁ ଟେନ୍ସରେ ଅଛି ନା ଇଏ ଅଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି। ତ ଯଦି ଆକ୍ଟିଭ୍ ଭଏସ୍ଟା ପାଷ୍ଟ କଣ୍ଟିନ୍ୟୁଅସ୍ ଥିବ, ଦେଖନ୍ତୁ ୱାଜ୍ ଲାଗିଛି। ତ ୱାଜ୍ ଲାଗିଛି ଯଦି ଆକ୍ଟିଭ୍ ଭଏସ୍ରେ, ଦେନ୍ ପାସିଭ୍ ଭଏସ୍ରେ କ'ଣ ହେଇଯିବ ନା ୱାଜ୍ ପରେ ବିଇଙ୍ଗ ଲାଗିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁଠି ୱାଜ୍ ପରେ ବିଇଙ୍ଗ ଲାଗିଛି? ଦେଖନ୍ତୁ, ଅପସନ୍ ବି ଦେଖନ୍ତୁ, "The floor was being cleaned by Gopal." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କ୍ଲିନିଂ ଥିଲା, ଏଥିରେ ଭର୍ବ ଥାର୍ଡ଼ ଫର୍ମ ହେଇଯାଇଛି କ'ଣ ନା କ୍ଲିନ୍ଡ ହେଇଯାଇଛି। ଆଉ ଭର୍ବ ଥାର୍ଡ଼ ଫର୍ମ ପରେ ବାଇ ଲାଗିଛି। ତାପରେ ସବଜେକ୍ଟ ଯିଏ ଅଛି, ଦେଖନ୍ତୁ, ଫାଷ୍ଟ କିଏ ଅଛି ନା ଗୋପାଳ ଅଛି ସବଜେକ୍ଟ। ଦେଖନ୍ତୁ, ଏଥିରେ ଗୋପାଳ ଆମର ଅବଜେକ୍ଟ ହେଇଗଲା। ତ ଅପସନ୍ ବି ଏଠାରେ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି। ଅପସନ୍ ସି ହେବନି କ'ଣ ପାଇଁ ନା ଅପସନ୍ ସି ଦେଖନ୍ତୁ, "The floor was cleaned the Gopal." ତ ଏଟା ଜମା ହେବନି କ'ଣ ପାଇଁ? ଦେଖନ୍ତୁ, ଏଥିରେ ବାଇ ଲାଗିନି କି ୱାଜ୍ ପରେ ବିଇଙ୍ଗ ଲାଗିନି। ତ ରୁଲ୍ କହୁଛି କ'ଣ ନା ଯଦି ସେଣ୍ଟେନ୍ସଟା ଯଦି ଯେଉଁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯଦି ୱାଜ୍ ୱେର୍ ଲାଗିଥିବ, ଦେନ୍ ତାକୁ ପାସିଭ୍ ଭଏସ୍ କଲେ କ'ଣ ହେବ ନା ୱାଜ୍ ୱେର୍ ପରେ ବିଇଙ୍ଗ ଲାଗିଯିବ। ତ ଦେଖନ୍ତୁ, ଅପସନ୍ ବିରେ ଅଛି କ'ଣ ନା ୱାଜ୍ ପରେ ଦେଖନ୍ତୁ ବିଇଙ୍ଗ ଲାଗିଛି, "The floor was being cleaned by Gopal." ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 1 ନମ୍ବର କ୍ୱେଶ୍ଚନ୍ସର। ବର୍ତ୍ତମାନ ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚନ୍ କରିବା। ତ 2 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? "He is to send a message." ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସଟା ଦେଖନ୍ତୁ, "He is to send a message." ତ ଏଥିରେ ଏ ମେସେଜ୍ ହେଉଛି କ'ଣ ନା ଏ ମେସେଜ୍ ହେଉଛି ଅବଜେକ୍ଟ। ତ ତାକୁ ଆମେ ଫାଷ୍ଟ ସବଜେକ୍ଟ ଭାବରେ ୟୁଜ୍ କରିବା। ତ ଏ ମେସେଜ୍ କେଉଁଥିରେ ଅଛି ନା ଦେଖନ୍ତୁ, ଏଥିରେ ଅଛି ଏ ମେସେଜ୍ ଆଉ ଏଥିରେ ମଧ୍ୟ ଅଛି ଏ ମେସେଜ୍। ତ ବର୍ତ୍ତମାନ ଅପସନ୍ ସି କଟିଗଲା ଆଉ ଅପସନ୍ ଡି ମଧ୍ୟ କଟିଗଲା। ତ "He is to send a message." ତ ଦେଖନ୍ତୁ, ଆକ୍ଟିଭ୍ ଭଏସ୍ରେ ଯଦି is two ଥିବ, ତ ପାସିଭ୍ ଭଏସ୍ରେ କ'ଣ ହେବ ନା is two ପରେ ବି ୟୁଜ୍ କରାଯିବ। ତ ଦେଖନ୍ତୁ, ଅପସନ୍ ଏରେ ଦେଖନ୍ତୁ is two ପରେ ବି ଅଛି ଆଉ ଅପସନ୍ ବିରେ ମଧ୍ୟ is two ପରେ ବି ଅଛି। ତ ଆମର ଆଉ କ'ଣ ରୁଲ୍ ଅଛି ନା ଆଉ ରୁଲ୍ ଅଛି ଯେ ଆକ୍ଟିଭ୍ ଭଏସ୍ରେ ଯେ ମେନ୍ ଭର୍ବ ଥିବ, ତ ପାସିଭ୍ ଭଏସ୍ରେ କ'ଣ କରାଯିବ ନା ତାକୁ ଥାର୍ଡ଼ ଫର୍ମ ତାର ୟୁଜ୍ କରାଯିବ। ମାନେ ମେନ୍ ଭର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କରାଯିବ, ତାପରେ ବାଇ ରହିବ, ତାପରେ ଯାଇକି ଯିଏ ଆକ୍ଟିଭ୍ ଭଏସ୍ରେ ଯିଏ ମେନ୍ ସବଜେକ୍ଟ ଥିବ, ତାକୁ ଅବଜେକ୍ଟ ଭାବରେ ପାସିଭ୍ ଭଏସ୍ରେ ତାକୁ ୟୁଜ୍ କରାଯିବ। ତ ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ କ'ଣ ଅଛି ନା "A message is to be sent by him." ମାନେ ଏଥିରେ ସବୁ ଠିକ୍ଠାକ୍ ଅଛି। ତ ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବି ଜମା ବି ହେବନି କ'ଣ ପାଇଁ ନା ଦେଖନ୍ତୁ, "A message is to be sent" ଅଛି। ତ ଏଥିରେ ଯେଉଁ ଆମର ସବଜେକ୍ଟ ଥିଲା ଆକ୍ଟିଭ୍ ଭଏସ୍, ଦେଖନ୍ତୁ, ଏଥିରେ ତାକୁ ଅବଜେକ୍ଟ ଭାବରେ ୟୁଜ୍ କରାଯାଇ ନାହିଁ। ତେଣୁକରି ଅପସନ୍ ବି ମଧ୍ୟ କଟିଗଲା। ତ 2 ନମ୍ବରର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ୍ କରିବା। ତ 3 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? "You must send a reply." ତ ଫ୍ରେଣ୍ଡସ୍, ଦେଖନ୍ତୁ, "You must send a reply." ତ ଏଥିରେ ଅବଜେକ୍ଟ କିଏ ନା ଅବଜେକ୍ଟ ଦେଖନ୍ତୁ ଏ ରିପ୍ଲେ ଅଛି। ତ ଏ ରିପ୍ଲେକୁ ଫାଷ୍ଟ ୟୁଜ୍ କରାଯିବ। ତ ଦେଖନ୍ତୁ, ଅପସନ୍ ଏ ବର୍ତ୍ତମାନ ଆମର କଟିଗଲା ଆଉ ଅପସନ୍ ଡି ମଧ୍ୟ କଟିଗଲା। ତ ଦେଖନ୍ତୁ, ଏ ରିପ୍ଲେ ଅଛି ଏଥିରେ ଫାଷ୍ଟ ଅଛି, ତାପରେ ଏ ରିପ୍ଲେ ମଧ୍ୟ ଏଥିରେ ଫାଷ୍ଟ ଅଛି। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କ'ଣ ନା ଯେଉଁ ଆକ୍ଟିଭ୍ ଭଏସ୍ରେ ଯଦି ମଷ୍ଟ ଥିବ ନହେଲେ କ୍ୟାନ୍ ଥିବ, ତ ଯଦି କ୍ୟାନ୍ ଥିବ ଆଉ ମଷ୍ଟ ଥିବ, ଦେନ୍ ସେ ପାସିଭ୍ ଭଏସ୍ରେ କ'ଣ ହେବ ନା ମଷ୍ଟ ପରେ ବି ୟୁଜ୍ କରାଯିବ ଆଉ କ୍ୟାନ୍ ପରେ ମଧ୍ୟ ବି ୟୁଜ୍ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଅପସନ୍ ବି ଆଉ ସି, ତ ମଷ୍ଟ ପରେ ବି କେଉଁଠି ୟୁଜ୍ କରାଯାଇଛି ନା ଦେଖନ୍ତୁ, ଅପସନ୍ ସିରେ ୟୁଜ୍ କରାଯାଇଛି କ'ଣ ନା "A reply must be sent by you." ତ ଏଇଟା ହେଉଛି କ'ଣ ନା ଏଇଟା ହେବ right answer option C. Option B କଟିଗଲା। କ'ଣ ପାଇଁ ନା ମଷ୍ଟ ପରେ ଦେଖନ୍ତୁ ବି ଲାଗିନି ଆଉ ଏଥିରେ ସେଣ୍ଡ ଅଛି। ତ ଏଇ ସେଣ୍ଡର ତାର ଥାର୍ଡ଼ ଫର୍ମ ହେଉଛି କ'ଣ ନା ତାର ଥାର୍ଡ଼ ଫର୍ମ ହେଉଛି ସେଣ୍ଡ ଅଛି। ତ ଦେଖନ୍ତୁ, ସେଣ୍ଡ ଅଛି। ମୁଁ କହିଥିଲି କ'ଣ ନା ଆକ୍ଟିଭ୍ ଭଏସ୍ରେ ଯିଏ ମାନେ ମେନ୍ ଭର୍ବ ଥିବ, ପାସିଭ୍ ଭଏସ୍ରେ କ'ଣ ହେବ ନା ତାର ଥାର୍ଡ଼ ଫର୍ମକୁ ୟୁଜ୍ କରାଯିବ। ତ ଦେଖନ୍ତୁ, ଅପସନ୍ ସିରେ ଦେଖନ୍ତୁ ସବୁ ଠିକ୍ଠାକ୍ ୟୁଜ୍ କରାଯାଇଛି। "A reply must be sent", ମାନେ ସେଣ୍ଡରୁ ତାର ଭର୍ବ ଥାର୍ଡ଼ ଫର୍ମ ସେଣ୍ଡ ଅଛି, ସେଣ୍ଡ ବାଇ you. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନ୍ କରିବା। "Switch on the bulb." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ କ'ଣ ନା ଇଏ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ମାନେ ଅର୍ଡ଼ର ଦିଆଯାଉଛି। ତ।
ତ ଏଇ ଯେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ହେବ ନା ଆରମ୍ଭରୁ ଲେଟ୍କୁ ୟୁଜ୍ କରାଯିବ। ତ ଦେଖନ୍ତୁ, ଯଦି ଆକ୍ଟିଭ୍ ଭଏସ୍ରେ ଅଛି କ'ଣ ନା active voice "Switch on the bulb" ଅଛି, ମାନେ ସେ ଅର୍ଡ଼ର ଦେଉଛି। ତ ତାକୁ ଆମେ ଯଦି ପାସିଭ୍ ଭଏସ୍ କରିବା, ଦେନ୍ ଫାଷ୍ଟ ଆମେ ଲେଟ୍କୁ ୟୁଜ୍ କରିବା। ତ ଦେଖନ୍ତୁ, ଲେଟ୍ କେଉଁଥିରେ ଅଛି? ଦେଖନ୍ତୁ, ଅପସନ୍ ବିରେ ତ ଲେଟ୍ ନାହିଁ, ତେଣୁକରି ଅପସନ୍ ବି କଟିଗଲା ଆଉ ଅପସନ୍ ଡି ମଧ୍ୟ କଟିଗଲା। ତ ଦେଖନ୍ତୁ, "Let the bulb be switch on." ତ ଫ୍ରେଣ୍ଡସ୍, ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଆଉ ଅପସନ୍ ସିଟା କ'ଣ ପାଇଁ ହେବନି? "Let the bulb switched on." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁ ସୁଇଚ୍ ଥିଲା, ସୁଇଚ୍ଟା କ'ଣ ଥିଲା ନା ସୁଇଚ୍ଟା ମେନ୍ ସବଜେକ୍ଟ ଥିଲା। ତ ଏଥିରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା କିଛି ଦରକାର ନଥିଲା, ତେଣୁକରି ଅପସନ୍ ସିଟା ମଧ୍ୟ କଟିଗଲା। ଅପସନ୍ ସିଟା ଜମା ବି ହେବନି। ଆଉ ଅପସନ୍ ଏ ହେଲା right answer, "Let the bulb be switched on." ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା "His work satisfied me." ତ ଫ୍ରେଣ୍ଡସ୍, ଦେଖନ୍ତୁ, "His work satisfied me." ତ ମିଟା ଦେଖନ୍ତୁ କ'ଣ ଅଛି ନା ମିଟା ଅଛି ଅବଜେକ୍ଟ। ତ ଏଇ ଯେଉଁ ଅବଜେକ୍ଟଟାକୁ ଆମେ ସବଜେକ୍ଟ ଭାବରେ ପାସିଭ୍ ଭଏସ୍ରେ ୟୁଜ୍ କରିବା। ତ ଏଇ ମିଟାର ତାର ସବଜେକ୍ଟ କ'ଣ ହେବ ପାସିଭ୍ ଭଏସ୍ରେ ନା ମିଟା ହେଇଯିବ ଆଇ ହେଇଯିବ। ତ ଆଇ କେଉଁଥିରେ ଅଛି ନା ଦେଖନ୍ତୁ, ଅପସନ୍ ବିରେ ନାହିଁ ଆଇ, ତେଣୁକରି ଅପସନ୍ ବି କଟିଗଲା ଆଉ ଅପସନ୍ ଡି ମଧ୍ୟ କଟିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା "His work satisfied me", ତ ଏଇଟା କେଉଁ ଟେନ୍ସରେ ଅଛି ନା ଇଏ ଦେଖନ୍ତୁ, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ତ ଯଦି ଆକ୍ଟିଭ୍ ଭଏସ୍ଟା ପାଷ୍ଟ ଇଣ୍ଡେଫିନାଇଟ୍ରେ ଥାଏ, ତ ପାସିଭ୍ ଭଏସ୍ରେ କ'ଣ ହେବ? ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସଟା କନଭର୍ଟ ହେଇଯିବ କେଉଁଠିକି ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ। ତ ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରାଯିବ, ଦେନ୍ କ'ଣ ଆସିବ ନା ୱାଜ୍ ୱେର୍ ଆସିବ। ତ ବର୍ତ୍ତମାନ ଅପସନ୍ ଏ ଦେଖିବା, "I was satisfied by him." ତ ଅପସନ୍ ସି ଦେଖନ୍ତୁ, "I was satisfied with his work." ତ ଫ୍ରେଣ୍ଡସ୍, ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। କ'ଣ ପାଇଁ? ତ ଅପସନ୍ ଏଟା କ'ଣ ପାଇଁ ଭୁଲ ହେଇଗଲା ନା ଦେଖନ୍ତୁ, ଯେଉଁ ଲେଖା ହେଇଛି "I was satisfied by him", ତ ସାଟିସ୍ଫାଏଡ଼୍ ପାଖରେ କେବେ ବାଇ ଲାଗିବନି। ସାଟିସ୍ଫାଏ ପାଖରେ କ'ଣ ଲାଗିବ ନା ସାଟିସ୍ଫାଏ ସବୁବେଳେ ୱିଥ୍ ଲାଗିବ। ଏଟା ହେଉଛି ଫିକ୍ସড ପ୍ରିପୋଜିସନ୍, ସାଟିସ୍ଫାଏଡ଼୍ ୱିଥ୍। ମାନେ ସାଟିସ୍ଫାଏ ପାଖରେ ସବୁବେଳେ ୱିଥ୍ ଲାଗିବ, କିନ୍ତୁ ସାଟିସ୍ଫାଏ ପାଖରେ କେବେ ବାଇ ଲାଗିବନି। ତେଣୁକରି ଅପସନ୍ ଏଟା ଆମର ଏଠି ଭୁଲ ଆନ୍ସର୍ ହେଇଗଲା। ତ 5 ନମ୍ବରର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "I was satisfied with his work." ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। "Some boys were playing cricket." ତ ଦେଖନ୍ତୁ, ଏଥିରେ ଆମର ଅବଜେକ୍ଟ ଅଛି କିଏ ନା ଅବଜେକ୍ଟ ଅଛି କ୍ରିକେଟ୍। ତ କ୍ରିକେଟକୁ କେଉଁ କେଉଁ ଜାଗାରେ ୟୁଜ୍ କରାଯାଇଛି? ଦେଖନ୍ତୁ, କ୍ରିକେଟକୁ ଅପସନ୍ ବିରେ ୟୁଜ୍ କରାଯାଇଛି, ଅପସନ୍ ସିରେ ୟୁଜ୍ କରାଯାଇଛି, ଅପସନ୍ ଡିରେ ମଧ୍ୟ ୟୁଜ୍ କରାଯାଇଛି। ତ ଅପସନ୍ ଏରେ ଦେଖନ୍ତୁ କ୍ରିକେଟ୍ ନାହିଁ, ତେଣୁକରି ଏ କଟିଗଲା। ମାନେ ଏଥିରେ ଅବଜେକ୍ଟକୁ ତାକୁ ସବଜେକ୍ଟ ଭାବରେ ୟୁଜ୍ କରାଯାଇ ନାହିଁ। କେଉଁଥିରେ ନା ଅପସନ୍ ଏରେ। ତ ବର୍ତ୍ତମାନ ଅପସନ୍ ବି, ସି, ଡି ଦେଖିବା। ତ ଦେଖନ୍ତୁ, ଏଇଟା କେଉଁ ସେଣ୍ଟେନ୍ସ ଲେଖା ହେଇଛି ନା "Some boys were playing cricket." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି ନା ଏଇଟା ଲେଖା ହେଇଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ତ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କ'ଣ ହେବ ନା ଯେଉଁ ୱେୟାର ଲାଗିଛି, ତ ୱେୟାର ପାଖରେ କ'ଣ ଲାଗିବ ନା ବିଇଙ୍ଗ ଲାଗିଯିବ। ତ ଏଇ ଜିନିଷଟା ଆପଣ ଟିକେ ମନେ ରଖିବାକୁ ପଡ଼ିବ। ମାନେ ୱାଜ୍ ୱେୟାର ପାଖରେ ବିଇଙ୍ଗ ଲାଗିଯିବ। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯଦି ଆକ୍ଟିଭ୍ ଭଏସ୍ ଥିବ, ତାକୁ ଯଦି ଆମେ ପାସିଭ୍ ଭଏସ୍ କରିବା, ଦେନ୍ ୱାଜ୍ ୱେୟାର ପରେ କ'ଣ ହେଇଯିବ ନା ବିଇଙ୍ଗ ଲାଗିଯିବ। ତ ଦେଖନ୍ତୁ, ୱାଜ୍ ୱେୟାର ପରେ ବିଇଙ୍ଗ କେଉଁଠି ଲାଗିଛି ନା ଦେଖନ୍ତୁ, ଅପସନ୍ ବି ଦେଖନ୍ତୁ, ଲେଖା ହେଇଛି କ'ଣ ନା ଅପସନ୍ ବି ଲେଖା ହେଇଛି "Cricket was being played by some boys." ତ ଦେଖନ୍ତୁ, ଏଇଟା ତ ଠିକ୍ଠାକ୍ ଅଛି। ତ ଅପସନ୍ ବିଟା ରାଇଟ୍ ଆନ୍ସର୍। ତ ଅପସନ୍ ସିଟା କ'ଣ ପାଇଁ ଭୁଲ ହେଲା? ଦେଖନ୍ତୁ, ଲେଖା ହେଇଛି କ'ଣ ନା "Cricket was played by some boys", ମାନେ ୱାଜ୍ ଲାଗିଛି, ୱାଜ୍ ପରେ କିନ୍ତୁ ବିଇଙ୍ଗ ଲାଗିନାହିଁ। ତେଣୁକରି ଅପସନ୍ ସିଟା କଟିଗଲା, ମାନେ ଭୁଲ ହେଇଗଲା। ଆଉ ଅପସନ୍ ଡିରେ କ'ଣ ଅଛି ନା "Cricket had been played." ତ ହ୍ୟାଡ୍ ବିନ୍ ଏଠି କେଉଁଠି ଆସିବ? ତ ଏଟା ବି ପୁରା ଭୁଲ ହେଇଗଲା। ତ ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। କ'ଣ ନା "Cricket was being played by some boys", ମାନେ ୱାଜ୍ ପରେ ଦେଖନ୍ତୁ ବିଇଙ୍ଗ ଲାଗିଛି। ତ ଆକ୍ଟିଭ୍ ଭଏସ୍ରେ ଯଦି ୱାଜ୍ ୱେର୍ ଥିବ, ପାସିଭ୍ ଭଏସ୍ରେ କ'ଣ ହେବ ନା ୱାଜ୍ ୱେର୍ ପରେ ବିଇଙ୍ଗ ଲାଗିଯିବ। ତ ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ କରିବା। "The election result surprised me." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟାରେ ଅବଜେକ୍ଟ କିଏ ଅଛି ନା ଅବଜେକ୍ଟ ଅଛି ମି ଅଛି ଅବଜେକ୍ଟ। ତ ତାକୁ ଯଦି ସବଜେକ୍ଟ ଭାବରେ ତାକୁ ଆମେ ୟୁଜ୍ କରିବା, ଦେନ୍ କ'ଣ ହେବ ନା ମିଟା ହେଇଯିବ ଆଇ ହେଇଯିବ। ତ ଦେଖନ୍ତୁ, ଅପସନ୍ ସିରେ ଆଇ ଅଛି, ତେଣୁକରି ଅପସନ୍ ସିଟା ଦେଖନ୍ତୁ ଏଇଟା ଠିକ୍ ହେବ। ଆଉ ଅପସନ୍ ଏ ଦେଖନ୍ତୁ ପୁରା କଟିଗଲା, ଆଉ ଅପସନ୍ ବି ମଧ୍ୟ କଟିଗଲା। ତ ଆଉ କ'ଣ ଦେଖିବା ନା ଲେଖା ହେଇଛି ଦେଖନ୍ତୁ, "The election result surprised me." ତ ଏଥିରେ କ'ଣ ଅଛି ନା ଦେଖନ୍ତୁ, ଇଏ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ତ ଯଦି ଏ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଥିବ, ଦେନ୍ ତାକୁ ଯଦି ପାସିଭ୍ ଭଏସ୍ କରିବା, ଦେନ୍ କ'ଣ ହେବ ନା ପାଷ୍ଟ ଇଣ୍ଡେଫିନାଇଟ୍ଟା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେବ। ତ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯଦି, ତେବେ ୱାଜ୍ ୱେର୍ ଲାଗିବ। ତ ଚାଲନ୍ତୁ ଦେଖିବା, "I surprised at the election result." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ୱାଜ୍ ୱେର୍ କିଛି ବି ଲାଗିନି, ତେଣୁକରି ଅପସନ୍ ସି ମଧ୍ୟ ଭୁଲ ହେଇଗଲା। ଏଟା ଜମା ବି ଆନ୍ସର୍ ହେବନି। ତେଣୁକରି ଏଠାରେ କ'ଣ ହେବ ନା ନନ୍ ଅଫ୍ these ହେବ, ମାନେ କେଉଁଟା ଆନ୍ସର୍ ହେବ ନାହିଁ। କ'ଣ ପାଇଁ ଆନ୍ସର୍ ହେଲାନି ଅପସନ୍ ସିଟା ନା ଦେଖନ୍ତୁ, ଲେଖା ହେଇଛି "The election result surprised me." ତ ଦେଖନ୍ତୁ, ଇଏ ଥିଲା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଥିଲା। ତ ପାଷ୍ଟ ଇଣ୍ଡେଫିନାଇଟ୍ ଯଦି ଆକ୍ଟିଭ୍ ଭଏସ୍ ଥିବ, ତ ପାସିଭ୍ ଭଏସ୍ରେ କ'ଣ ହେବ ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେବ। ତ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେମିତି ହେବ ନା ଯଦି ୱାଜ୍ ୱେର୍ ଲାଗିଥାନ୍ତା। ତ ଦେଖନ୍ତୁ, ଏଥିରେ ୱାଜ୍ ୱେର୍ ଜମା ଲାଗିନାହିଁ। ତେଣୁକରି ଯଦି ରାଇଟ୍ ଆନ୍ସର୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଯଦି ଠିକ୍ ଆନ୍ସର୍ଟା ହେଇଥାନ୍ତା, ଦେନ୍ ଲେଖା ହେଇଥାନ୍ତା କ'ଣ ନା "I was surprised by the election result." "I was surprised by the election result", ଏଇଟା ଠିକ୍ ଆନ୍ସର୍ ହେଇଥାନ୍ତା। ତ 7 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା ନନ୍ ଅଫ୍ this. ତ ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ କରିବା। ତ 8 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? "Does he like the bedsheet?" ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କ୍ୱେଶ୍ଚିନ୍ ମାର୍କ ଅଛି। ତ ଯଦି କ୍ୱେଶ୍ଚିନ୍ ମାର୍କ ଅଛି ଆଉ ଫାଷ୍ଟ ଦେଖନ୍ତୁ ଡଜ୍ ଅଛି, ତ ଡଜ୍ଟା ହେଉଛି କ'ଣ ନା ଡଜ୍ଟା ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ। ତ ଯଦି ତାକୁ ଆମେ ପାସିଭ୍ ଭଏସ୍ କରିବା, ଦେନ୍ କ'ଣ ହେବ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସଟା କନଭର୍ଟ ହେଇଯିବ କେଉଁଠିକି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ କନଭର୍ଟ ହେଇଯିବ। ତ ଦେଖନ୍ତୁ, ଏଇ ଯେଉଁ ଡଜ୍ ଯେଉଁଟା ଅଛି, ତ ଏଇ ଡଜ୍ ଜାଗାରେ କ'ଣ ହେବ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ ହେବ ନା is, Am, ଆର୍। ତ is ଦେଖନ୍ତୁ ୟୁଜ୍ କରାଯିବ। ତ ଦେଖନ୍ତୁ, ଅପସନ୍ ଏରେ ଦେଖନ୍ତୁ is ନାହିଁ, ତେଣୁକରି ଏଟା କଟିଲା। ଅପସନ୍ ବିରେ ଦେଖନ୍ତୁ is ନାହିଁ କି ଅପସନ୍ ସିରେ ମଧ୍ୟ is ନାହିଁ। ତ ଅପସନ୍ ଡି ଦେଖନ୍ତୁ କ'ଣ ଲେଖିଛି ନା "Is the bedsheet liked by him?" ତ ଏଇଟା ହେଉଛି ଠିକ୍ ଆନ୍ସର୍। କ'ଣ ପାଇଁ ନା ଆପଣ ଖାଲି ଦେଖିଦେବେ କ'ଣ ନା ଆପଣ ଦେଖିଦେବେ ଖାଲି ଟେନ୍ସଟା କେଉଁ ଟେନ୍ସରେ ଅଛି। ତ ଦେଖନ୍ତୁ, ଏ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଥିଲା। ଡଜ୍ ଯଦି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ତ ତାକୁ ଯଦି ଆମେ କ'ଣ କରିବା ନା ପାସିଭ୍ ଭଏସ୍ କରିବା, ଦେନ୍ କ'ଣ ହେବ ସେ ନା ସେ ହେଇଯିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କ'ଣ ହେବ ନା is, Aam, ଆର୍ ହେବ। ତ ଦେଖନ୍ତୁ, ଅପସନ୍ ଡିରେ ଲାଗିଛି is ଲାଗିଛି। ତ "Is the bedsheet liked by him?" ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ 8 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚିନ୍ କରିବା। He offered me a job. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟାରେ, ଏଇ ସେଣ୍ଟେନ୍ସରେ ମି ଦେଖନ୍ତୁ ଅଛି ଅବଜେକ୍ଟ। ତ ଏଇ ମି ଜାଗାରେ, ଏଇ ମିଟା ଯଦି ସବଜେକ୍ଟ ଭାବରେ ୟୁଜ୍ କରାଯିବ, ଦେନ୍ କ'ଣ ହେବ ନା ମି ଜାଗାରେ ଆଇକି ୟୁଜ୍ କରାଯିବ। ତ ଦେଖନ୍ତୁ, ଅପସନ୍ ଏ ବର୍ତ୍ତମାନ ଆମର କଟିଗଲା ଆଉ ଅପସନ୍ ଡି ମଧ୍ୟ କଟିଗଲା। ତ I କୋଉଠି ୟୁଜ୍ କରାଯାଇଛି ନା ଅପସନ୍ ବିରେ I use କରାଯାଇଛି ଆଉ ଅପସନ୍ ସିରେ ମଧ୍ୟ I use କରାଯାଇଛି। ତ ଦେଖନ୍ତୁ, ଲେଖା ହେଇଛି କ'ଣ ନା ହି ଅଫର୍ଡ। ତ ହି ଅଫର୍ଡ ମାନେ କ'ଣ ନା ଏଇଟା ହେଉଛି ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ। ତ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ଯଦି ଅଛି, ତ ତାକୁ ପାସିଭ୍ ଭଏସ୍ରେ କ'ଣ କରାଯିବ ନା ସେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। ତ ହି ଅଫର୍ଡ ମି ଲେଖା ହେଇଛି, "He offered me a job." ତ ଏଥିରେ କ'ଣ ହେବ ନା ଏ ଯେଉଁ ପାସିଭ୍ ଭଏସ୍ରେ ୱାଜ୍ ଲାଗିବ। ତ ଦେଖନ୍ତୁ, ଲେଖା ହେଇଛି କ'ଣ? ଅପସନ୍ ବି ଦେଖନ୍ତୁ, "I was offered a job by him." ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର୍। ତ I had been ଜମା ବି ହେବନି। ତ ଅପସନ୍ ସି ମଧ୍ୟ ଭୁଲ ହେଇଗଲା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କାହାର ନା 9 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି। କ'ଣ ପାଇଁ ନା ଇଏ ଦେଖନ୍ତୁ ପାଷ୍ଟ ଇଣ୍ଡେଫିନାଇଟ୍ ଥିଲା, ଇଏ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଲା ପାସିଭ୍ ଭଏସ୍ରେ। ମାନେ ଏଥିରେ ହି ଅଫର୍ଡ ଥିଲା ପାଷ୍ଟ ଇଣ୍ଡେଫିନାଇଟ୍, ଏଥିରେ I was ହେଇଗଲା। I was offered ମାନେ ଇଏ କ'ଣ ହେଇଗଲା ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଗଲା। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ କରିବା। He made us work. ତ "He made us work", ତ ଏଥିରେ ଆମର ଅବଜେକ୍ଟ ଅଛି ନା ଅବଜେକ୍ଟ ଦେଖନ୍ତୁ ଅସ୍ ଅଛି। ତ ଏଇ ଯେଉଁ ଅସ୍ ଅଛି ଅବଜେକ୍ଟ, ତ ତାକୁ ସବଜେକ୍ଟ ଭାବରେ ୟୁଜ୍ କରାଯିବ। ତ ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ କଟିଗଲା। ଏଥିରେ ଦେଖନ୍ତୁ we ଲେଖା ହେଇନି, ମାନେ ଅବଜେକ୍ଟ ଯଦି ଆମେ ସବଜେକ୍ଟ କରିବା, ଦେନ୍ କ'ଣ ହେବ ନା ଅସ୍ଟା ହେଇଯିବ କ'ଣ ନା we ହେଇଯିବ। ତ ଦେଖନ୍ତୁ, ଅପସନ୍ ଏରେ ନାହିଁ କି ଅପସନ୍ ଡିରେ ମଧ୍ୟ ନାହିଁ। ତ ଅପସନ୍ ବି ଆଉ ସି ଦେଖିବା। ତ "We were made to work" ଲେଖାଛି, "We were made a work." ତ ତାହେଲେ କେଉଁଟା ଠିକ୍ ହେବ ନା ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ହି ମେଡ୍ ଅସ୍ ଲେଖା ହେଇଛି, ତ ଏଇଟା କେଉଁ ଟେନ୍ସରେ ଅଛି ନା ଇଏ ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ତ ଯଦି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି, ସେ କ'ଣ ହେଇଯିବ ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। ତ ଯେଉଁ ଅସ୍ ଅଛି, ତ we ଲେଖା ହେଲା, ତ we ପାଖରେ କ'ଣ ଲାଗିବ ନା we were ଲାଗିବ। ତ ଦେଖନ୍ତୁ, ଅପସନ୍ ବି ଦେଖନ୍ତୁ, "We were made to work." ଆଉ ଦେଖନ୍ତୁ, ଅପସନ୍ ସି ଲେଖା ହେଇଛି କ'ଣ ନା "We were made a work." ତ ଦେଖନ୍ତୁ, ଏଥିରେ ଟୁ ଅଛି, ଏଥିରେ ଏ ଅଛି। ତ ଅପସନ୍ ସିଟା ଜମା ହେବନି, ଏ ପୁରା କଟିଯିବ। କ'ଣ ପାଇଁ ନା ମେଡ୍ ପରେ ସବୁବେଳେ ଟୁ ୟୁଜ୍ କରାଯାଏ। ଏଇଟା ହେଉଛି ଫିକ୍ସଡ ପ୍ରିପୋଜିସନ୍। ତ ଏଇ ଜିନିଷଟା ଆପଣ ମନେ ରଖିବେ, ମେଡ୍ ଯେଉଁ ଭର୍ବ, ଏଇ ମେଡ୍ ପରେ ସବୁବେଳେ ଫିକ୍ସଡ ପ୍ରିପୋଜିସନ୍ କ'ଣ ବସିଥାଏ ନା ଟୁ ବସିଥାଏ। ତ "We were made to work", ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍ 10 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ ଚାଲନ୍ତୁ 11 ନମ୍ବର କ୍ୱେଶ୍ଚିନ୍ କରିବା। Shah Jahan built the Taj Mahal. ତ ଦେଖନ୍ତୁ, ତାଜମହଲ ଅଛି କ'ଣ ନା ତାଜମହଲ ଅଛି ଅବଜେକ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ କ'ଣ କରିବା ନା ତାକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିବା। ତ ଦେଖନ୍ତୁ, ଦ ତାଜମହଲ କେଉଁଥିରେ ଅଛି ନା ଦେଖନ୍ତୁ, ଏଥିରେ ଦ ତାଜମହଲ ଅଛି ଆଉ ସିରେ ମଧ୍ୟ ଦ ତାଜମହଲ ଅଛି। ତ ଅପସନ୍ ଏ କଟିଗଲା ଆଉ ଅପସନ୍ ଡି ମଧ୍ୟ କଟିଗଲା। ତ ଅପସନ୍ ବିରେ ଦେଖନ୍ତୁ ଅଛି ଦ ତାଜମହଲ ଫାଷ୍ଟ ଷ୍ଟାର୍ଟ ହେଇଛି ଆଉ ଅପସନ୍ ସିରେ ମଧ୍ୟ ଦ ତାଜମହଲ ଷ୍ଟାର୍ଟ ହେଇଛି। ତ ତାପରେ ସେଣ୍ଟେନ୍ସଟା ଦେଖିବା କ'ଣ ନା ଶାହଜାହାନ ବିଲ୍ଡ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟେନ୍ସଟା, ଏଇଟା କେଉଁ ଟେନ୍ସ ୟୁଜ୍ ହେଇଛି ନା ଦେଖନ୍ତୁ, ଇଏ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଏଥିରେ ୟୁଜ୍ ହେଇଛି। ତ ଯଦି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି, ଦେନ୍ କ'ଣ ହେବ ନା ତାକୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କନଭର୍ଟ କରିଦେବା ପାସିଭ୍ ଭଏସ୍ରେ। ତ କ'ଣ ହେବ ନା ୱାଜ୍ ୱେର୍ ଲାଗିବ। ତ ଶାହଜାହାନ, ତ the Taj Mahal, the Taj Mahal had been ଜମା ତ ହେବନି, ତେଣୁକରି ଅପସନ୍ ବି ମଧ୍ୟ କଟିଗଲା। ତ ଅପସନ୍ ସି ଦେଖନ୍ତୁ କ'ଣ ଅଛି ନା "The Taj Mahal was built by Shah Jahan." ତ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। କ'ଣ ପାଇଁ ନା ଦେଖନ୍ତୁ, ଇଏ ଥିଲା କ'ଣ ନା ଏଇ ଯେଉଁ ଟେନ୍ସଟା ଥିଲା, ଇଏ ଥିଲା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଥିଲା। ତ ଦେଖନ୍ତୁ, ଏଥିରେ କ'ଣ ଅଛି ନା ଏ ଯେଉଁ ପାସିଭ୍ ଭଏସ୍ ତାକୁ ମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ତାକୁ କନଭର୍ଟ କରାଗଲା, ମାନେ ୱାଜ୍ ଲାଗିଲା। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "The Taj Mahal was built by Shah Jahan." ତ ଅପସନ୍ ସି ହେଲା ରାଇଟ୍ ଆନ୍ସର୍ 11 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା ନା "Who taught her English?" ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କ୍ୱେଶ୍ଚିନ୍ ମାର୍କ ଅଛି। ତ ଫାଷ୍ଟ କ'ଣ ଅଛି ନା ଫାଷ୍ଟ ଅଛି ହୁ ଅଛି। ତ ଆମର ସବଜେକ୍ଟ କ'ଣ ହେବ ନା ସେଇ ହୁ ରହିବ କ'ଣ, କିନ୍ତୁ ୟୁଜ୍ ହେବ କ'ଣ ନା ବାଇ ହୁମ୍ ୟୁଜ୍ କରାଯିବ। ହୁଟା କ'ଣ ହେଇଯିବ ନା ପାସିଭ୍ ଭଏସ୍ରେ ବାଇ ହୁମ୍ ହେଇଯିବ ତାର ସବଜେକ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପସନ୍ ବି ବର୍ତ୍ତମାନ କଟିଗଲା ଆଉ ଅପସନ୍ ସି ମଧ୍ୟ କଟିଯିବ। ତ ଦେଖନ୍ତୁ, ବାଇ ହୁମ୍ ଅପସନ୍ ଡିରେ ଅଛି ଆଉ ଅପସନ୍ ଏରେ ମଧ୍ୟ ବାଇ ହୁମ୍ ଅଛି। ତ ଦେଖନ୍ତୁ, "Who taught her English?" ତ ଦେଖନ୍ତୁ, ଏଥିରେ କ'ଣ ଅଛି ନା ଇଏ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି। ଟଟ୍ ହେଉଛି କ'ଣ ନା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି। ତ ତାକୁ କ'ଣ କରାଯିବ? ତାକୁ କରାଯିବ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କରାଯିବ। ତ ଦେଖନ୍ତୁ, ଅପସନ୍ ଡିରେ ଦେଖନ୍ତୁ କ'ଣ ଅଛି ନା "By whom English was taught her." ତ ଏଟା ତ ଜମା ହେବନି। ଅପସନ୍ ଏଟା ଦେଖନ୍ତୁ କ'ଣ ଲେଖା ହେଇଛି ନା "By whom was she taught English?" ତ ଅପସନ୍ ଏଇଟା ହେଉଛି ଏଥିରେ ରାଇଟ୍ ଆନ୍ସର୍। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନ୍ କରିବା। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? India has lost seven wicket. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା, ଏଥିରେ ଅବଜେକ୍ଟ କ'ଣ ଅଛି ନା ଅବଜେକ୍ଟ ଦେଖନ୍ତୁ ସେଭେନ୍ ୱିକେଟ୍ ଅଛି ଅବଜେକ୍ଟ। ତ ଏଇ ସେଭେନ୍ ୱିକେଟ୍କୁ ଫାଷ୍ଟ କ'ଣ କରାଯିବ ନା ସବଜେକ୍ଟ ଭାବରେ ପାସିଭ୍ ଭଏସ୍ ତାକୁ ୟୁଜ୍ କରାଯିବ। ତ ସେଭେନ୍ ୱିକେଟ୍ କେଉଁଥିରେ ଅଛି? ଦେଖନ୍ତୁ, ଅପସନ୍ ଏ ବର୍ତ୍ତମାନ କଟିଗଲା, ଅପସନ୍ ବିରେ ଅଛି ଆଉ ଅପସନ୍ ସିରେ ଅଛି। ତ "Seven wicket has been lost by India." ତ ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି ନା ଇଣ୍ଡିଆ ହାଜ୍ ଲଷ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଅଛି ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ ଯଦି ପ୍ରେଜେଣ୍ଟ ପରଫେକ୍ଟ ଥିବ, ଦେନ୍ କ'ଣ ହେଇଯିବ ନା ତାକୁ ପାସିଭ୍ ଭଏସ୍ କ'ଣ କରାଯିବ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ସେଭେନ୍ ୱିକେଟ୍ସ, ତ ଇଏ ସିଙ୍ଗୁଲାର ନା ପ୍ଲୁରାଲ୍ ନା ସେଭେନ୍ ୱିକେଟ୍ସ ହେଉଛି ପ୍ଲୁରାଲ୍।
ତେଣୁକରି କ'ଣ ହେବ ନା ପ୍ଲୁରାଲ୍ ଜାଗାରେ ହାଭ୍କୁ ୟୁଜ୍ କରାଯିବ। ତ ଦେଖନ୍ତୁ, ଏଥିରେ ଲେଖାଛି କ'ଣ ନା "Seven wickets has been lost by India" ଲେଖାଛି। ତ ଏଟା ଭୁଲ ହେଇଗଲା, କାହିଁକିନା ସେଭେନ୍ ୱିକେଟ୍ ହେଉଛି କ'ଣ ନା ଇଏ ହେଉଛି ପ୍ଲୁରାଲ୍ ସବଜେକ୍ଟ। ତେଣୁକରି ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। କ'ଣ ନା "Seven wickets have been lost by India." ତ ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଥିରେ ଟେନ୍ସଟା ଥିଲା କ'ଣ ନା ଏଥିରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଥିଲା। ଇଏ କ'ଣ ହେଇଗଲା ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଗଲା। "Seven wickets have been lost by India." ତ 13 ନମ୍ବର କ୍ୱେଶ୍ଚନ୍ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ବର୍ତ୍ତମାନ ଆମେ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। "We saw them go out." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା, ଏଥିରେ ଦେମ୍ ଅଛି କ'ଣ ନା ଦେମ୍ଟା ହେଉଛି ଅବଜେକ୍ଟ। ତ ତାକୁ ପାସିଭ୍ ଭଏସ୍ରେ ତାକୁ ମେନ୍ ସବଜେକ୍ଟ ଭାବରେ ୟୁଜ୍ କରାଯିବ। ତ ଏଇ ଦେମ୍ଟା ଯଦି ଆମେ ସବଜେକ୍ଟ ଭାବରେ ୟୁଜ୍ କରିବା, ଦେନ୍ କ'ଣ ହେଇଯିବ ନା ଦେମ୍ଟା ଦେ ହେଇଯିବ। ତ ଦେଖନ୍ତୁ, ଅପସନ୍ ଏରେ ଦେ ଅଛି, ଅପସନ୍ ବିରେ ମଧ୍ୟ ଦେ ଅଛି ଆଉ ଅପସନ୍ ସିରେ ମଧ୍ୟ ଦେ ଅଛି। ତ ଏଇ ଯେଉଁ ସେଣ୍ଟେନ୍ସଟା, ଏଇଟା କେଉଁ ଟେନ୍ସରେ ଅଛି ନା we ସ ଦେମ୍। ତ ଏଇଟା ଦେଖନ୍ତୁ, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି। ତ ଯଦି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଥିବ, ଦେନ୍ ତାକୁ କେଉଁଥିରେ ୟୁଜ୍ କରାଯିବ ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ତାକୁ ୟୁଜ୍ କରାଯିବ। ତ ସେଥିରେ ୱାଜ୍ ୱେର୍ ଲାଗିବ। ତ ଦେଖିବା, "They saw by us go out." ତ ଏଇଟା ତ ଜମା ହେବନି, ଅପସନ୍ ଏ କଟିଗଲା। ଅପସନ୍ ବି ଦେଖିବା, "They has been seen." ତ ହାଜ୍ ବିନ୍ କେଉଁଠି ଆସିବ? ତେଣୁକରି ଅପସନ୍ ବି ମଧ୍ୟ କଟିଗଲା। ଅପସନ୍ ସି ଦେଖିବା, "They were seen." ତ ଦେଖନ୍ତୁ, ଦେ ପରେ କ'ଣ ହେବ ନା ଦେ ପରେ ତ ୱାଜ୍ ଲାଗିବନି ନା, ଦେ ପରେ ୱେର୍ ଲାଗିବ। ତ "They were seen going out." ତ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ସି ହେଲା କ'ଣ ନା ଅପସନ୍ ସିଟା ରାଇଟ୍ ଆନ୍ସର୍। ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚନ୍ କରିବା। "Mr. K.P. Prasad teaches us. He teaches us English." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦେଖନ୍ତୁ ଅସ୍ ଅଛି ଆଉ ଏଥିରେ ମଧ୍ୟ ଅସ୍ ଅଛି। ତ ଅବଜେକ୍ଟ କ'ଣ ନା ଅବଜେକ୍ଟ ହେଉଛି ଅସ୍। ତ ଯଦି ଏଇ ଅସ୍ଟା ଯଦି ଆମେ ସବଜେକ୍ଟ ଭାବରେ ୟୁଜ୍ କରିବା ପାସିଭ୍ ଭଏସ୍ରେ, ଦେନ୍ କ'ଣ ହେଇଯିବ ନା ଅସ୍ଟା ଆମର କ'ଣ ହେଇଯିବ ନା ଅସ୍ଟା we ହେଇଯିବ। ତ we କେଉଁଥିରେ ଅଛି? ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ, we ନାହିଁ। ତେଣୁକରି ଅପସନ୍ ଏଟା କଟିଗଲା, ଅପସନ୍ ସି ମଧ୍ୟ କଟିଗଲା, ଅପସନ୍ ଡି ତ ହେବନି। ତ ଅପସନ୍ ବିଟା ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ହେବ। କ'ଣ ପାଇଁ ନା ଏଥିରେ ଦେଖନ୍ତୁ we ଲେଖାହେଇଛି, "We are taught English by Mr. K.P. Prasad." ତ ଦେଖନ୍ତୁ, we were କ'ଣ ପାଇଁ ହେଲା ନା ଦେଖନ୍ତୁ, ଲେଖାହେଇଛି କ'ଣ ନା ହି ଟିଚେସ୍ ଅସ୍। ଇଏ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଥିଲା। ତ ଏ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସଟା କ'ଣ ହେଇଗଲା ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଗଲା, ମାନେ ଯେତେବେଳେ ପାସିଭ୍ ଭଏସ୍ ହେଲା। ତ "We were taught English by Mr. K.P. Prasad." ତ ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ତ 16 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା "They refused him admission. They refused him admission." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କ'ଣ ଅଛି ନା ଏଥିରେ ଅବଜେକ୍ଟ ଅଛି କ'ଣ ନା ଅବଜେକ୍ଟ ଅଛି ହିମ୍ ଅଛି। ତ ଯଦି ଅବଜେକ୍ଟ ଯଦି ହିମ୍ ଅଛି, ତ ତା ପାସିଭ୍ ଭଏସ୍ କ'ଣ ହେଇଯିବ ନା ହିମ୍ଟା ହେଇଯିବ ହି ହେଇଯିବ। ତ ହି କେଉଁଥିରେ ଅଛି? ଦେଖନ୍ତୁ, ଅପସନ୍ ଏ କଟିଲା ଆଉ ଅପସନ୍ ସି ମଧ୍ୟ କଟିଲା। ତ ଅପସନ୍ ବିରେ ହି ଅଛି। ତ ଏଇଟା କେଉଁ ଟେନ୍ସ ନା ଦେ ରେଫ୍ୟୁଜ୍। ଦେଖନ୍ତୁ, ଏଇଟା ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ। ତ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସଟା କ'ଣ ହେଇଯିବ ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। ତ ଅପସନ୍ ବି ଦେଖନ୍ତୁ, "He was refused admission." ତେଣୁକରି ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା "The police inquired into matter. The police inquired into matter." ତ ଯେଉଁ ମ୍ୟାଟର ଲେଖା ହେଇଛି, ତ ଏ ମ୍ୟାଟରଟା ହେଉଛି କ'ଣ ନା ଏଇ ସେଣ୍ଟେନ୍ସର ଅବଜେକ୍ଟ ହେଉଛି ମ୍ୟାଟର। ତ ତାକୁ ପାସିଭ୍ ଭଏସ୍ରେ ତାକୁ ମେନ୍ ସବଜେକ୍ଟ ଭାବରେ ୟୁଜ୍ କରାଯିବ। ତ ଦେଖନ୍ତୁ, ଦ ମ୍ୟାଟର କେଉଁଥିରେ ଅଛି ନା ଦେଖନ୍ତୁ, ଅପସନ୍ ଏରେ ଦ ମ୍ୟାଟର ୟୁଜ୍ କରାଯାଇଛି, ଅପସନ୍ ବିରେ ଦ ମ୍ୟାଟର ୟୁଜ୍ କରାଯାଇଛି, ଅପସନ୍ ସିରେ ମଧ୍ୟ ଦ ମ୍ୟାଟର ୟୁଜ୍ କରାଯାଇଛି। ଦ ପୋଲିସ ଇନକ୍ୱାର୍ଡ ଇଣ୍ଟୁ ଲେଖାହେଇଛି। ତ ଏଥିରେ ଆନ୍ସର ହେବ କେଉଁଟା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଅଛି ଦ ପୋଲିସ ଇନକ୍ୱାର୍ଡ, ତ ଏଇଟା କ'ଣ ଅଛି ନା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି। ତ ଯଦି ସେଣ୍ଟେନ୍ସଟା ଯଦି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଥିବ, ଦେନ୍ ସେ କ'ଣ ହେଇଯିବ ନା ସେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, the matter past continuous tense ମାନେ କ'ଣ ନା ୱାଜ୍ ୱେର୍ ଲାଗିବ। ତ ୱାଜ୍ ୱେର୍ କେଉଁଥିରେ ଲାଗିଛି ନା ଦେଖନ୍ତୁ, ଅପସନ୍ ବିରେ ଜମା ଲାଗିନି, ତେଣୁକରି ଅପସନ୍ ବି ଭୁଲ ହେଇଗଲା। ଆଉ ଅପସନ୍ ସିରେ ବି ଲାଗିନି, ଅପସନ୍ ସି ମଧ୍ୟ ଭୁଲ ହେଇଗଲା। ତ ଅପସନ୍ ବି କଟିଲା ଆଉ ଅପସନ୍ ସି ମଧ୍ୟ କଟିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ପାଇଁ ନା ଦେଖନ୍ତୁ, "The matter was inquired into by the police." ତ 17 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ଏଇଟା ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 18 ନମ୍ବର କ୍ୱେଶ୍ଚନ୍ କରିବା। ତ 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Open all the doors." ତ ଦେଖନ୍ତୁ, ଏଠାରେ ଅର୍ଡ଼ର ଦିଆହେଉଛି। ଇଏ ହେଉଛି କ'ଣ ନା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଅର୍ଡ଼ର ଦିଆହେଉଛି, "Open all the doors." ତ ଫ୍ରେଣ୍ଡସ୍, ଯଦି ଅର୍ଡ଼ର ଦିଆହେଉଛି, ତ ତାକୁ ଯଦି ପାସିଭ୍ ଭଏସ୍ କରିବା, ଦେନ୍ କ'ଣ ହେବ ନା ଫାଷ୍ଟ ଲେଟ୍ ଲାଗିଯିବ ନା। ତ ଅପସନ୍ ଏ ଦେଖନ୍ତୁ କଟିଗଲା ଆଉ ଅପସନ୍ ଡି ମଧ୍ୟ କଟିଗଲା। ତ "Let all the doors open" ହେବ ନା "Let all the doors be open" ହେବ? ତ ଏଥିରେ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। କ'ଣ ନା "Let all the doors be opened." ତ 18 ନମ୍ବର କ୍ୱେଶ୍ଚନ୍ସ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 19 ନମ୍ବର କ୍ୱେଶ୍ଚନ୍ କରିବା। "Someone has broken the plate." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଅବଜେକ୍ଟ କ'ଣ ଅଛି ନା ଅବଜେକ୍ଟ ଅଛି ଦ ପ୍ଲେଟ୍ ଅଛି ଅବଜେକ୍ଟ। ତ ଏଇ ଯେଉଁ ଅବଜେକ୍ଟକୁ ଆମେ ମେନ୍ ସବଜେକ୍ଟ ଭାବରେ ୟୁଜ୍ କରିବା କେଉଁଥିରେ ନା ପାସିଭ୍ ଭଏସ୍ରେ। ତ "Someone has broken the plate." ତ ସବଜେକ୍ଟ ଭାବରେ ୟୁଜ୍ କରାଗଲେ କ'ଣ ହେବ ନା ଫାଷ୍ଟ ଦ ପ୍ଲେଟ୍ ୟୁଜ୍ କରାଯିବ। ତ ଦେଖନ୍ତୁ, ଏଥିରେ କେଉଁ ସେଣ୍ଟେନ୍ସ ଅଛି? ଦେଖନ୍ତୁ, ସମୱାନ୍ ହାଜ୍ ବ୍ରୋକେନ୍। ତ ଲେଖା ହେଇଛି କେଉଁଥିରେ ନା ଲେଖା ହେଇଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଲେଖା ହେଇଛି। ହାଜ୍ ବ୍ରୋକେନ୍ ଅଛି ନା, ତ ପ୍ରେଜେଣ୍ଟ ପରଫେକ୍ଟଟା କ'ଣ ହେଇଯିବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେଇଯିବ। ତ "The plate has broken." ତ ଏଟା ତ ପୁରା ଭୁଲ ହେଇଗଲା, ଅପସନ୍ ଏ କଟିଲା। ଅପସନ୍ ବି ଦେଖିବା, "The plate has broken by someone." ତ ଏଟା ବି ଜମା ବି ହେବନି। ଇଏ କ'ଣ ହେଇଗଲା ନା ଇଏ ସେମ୍ ହେଇଗଲା ସେଇ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତେଣୁକରି ଅପସନ୍ ବି ମଧ୍ୟ ଭୁଲ ହେଇଗଲା। ଅପସନ୍ ସି ଦେଖିବା, "The plate is being broken." ତ ବେଇଙ୍ଗ ଏଥିରେ କେଉଁଠି ଆସିବ? ତେଣୁକରି ଅପସନ୍ ସି ମଧ୍ୟ କଟିଲା। ତ ଅପସନ୍ ବର୍ତ୍ତମାନ ଡି ଦେଖିବା, "The plate has been broken by someone." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦେଖନ୍ତୁ କ'ଣ ଥିଲା ନା ହାଜ୍ ବ୍ରୋକେନ୍ ଥିଲା, ପ୍ରେଜେଣ୍ଟ ପରଫେକ୍ଟ ଥିଲା। ତ ଅପସନ୍ ଡିରେ ଦେଖନ୍ତୁ କ'ଣ ଲେଖା ହେଇଛି ନା ହାଜ୍ ବିନ୍ ଲେଖା ହେଇଛି, ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଲା। ତେଣୁକରି ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍।
ତ 19 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚନ୍ କରିବା। He should take care of his health. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଏଇ ଯେଉଁ ସେଣ୍ଟେନ୍ସଟା, ଏଥିରେ ଅବଜେକ୍ଟ କ'ଣ ନା ଅବଜେକ୍ଟ ଦେଖନ୍ତୁ ଅଛି his health ଅଛି ଅବଜେକ୍ଟ। ତ ଏଇ ଅବଜେକ୍ଟ ହେଉଛି କ'ଣ ନା his health. ତ ତାକୁ ସବଜେକ୍ଟ ଭାବରେ ପାସିଭ୍ ଭଏସ୍ରେ ୟୁଜ୍ କରିବା। ତ ଦେଖନ୍ତୁ, ଅପସନ୍ ଏରେ ଅଛି କ'ଣ ନା his health ଅଛି, ଅପସନ୍ ବିରେ ମଧ୍ୟ his health ଅଛି, ଆଉ ଅପସନ୍ ସିରେ ମଧ୍ୟ his health ଅଛି, ଅପସନ୍ ଡିରେ ମଧ୍ୟ his health ଅଛି। ତ ଆମେ ଆଉ କ'ଣ ଚେଞ୍ଜ କରିବା ନା ଲେଖା ହେଇଛି କ'ଣ ନା he should take care of. ତ ଦେଖନ୍ତୁ, ଯେଉଁ should ଅଛି, ତ should ପରେ କ'ଣ ହେବ ନା ଯଦି ମୁଁ କହିଥିଲି କ'ଣ ନା should ପରେ ବି ଲାଗିବ। ତ should ପରେ ବି କେଉଁଥିରେ ଲାଗିଛି? ତ ଦେଖନ୍ତୁ, ଏଥିରେ ତ ଅପସନ୍ ଦେଖନ୍ତୁ ଏ କଟିଗଲା। ଅପସନ୍ ଏ ଦେଖନ୍ତୁ is ଲାଗିଛି, ତ is ଏଥିରେ କେଉଁଠି ଲାଗିବ? ତ ଅପସନ୍ ଏ ହେବନି କି ଅପସନ୍ ବି ହେବନି। ତ should ପରେ ଦେଖନ୍ତୁ କେଉଁଥିରେ ବି ଲାଗିଛି ନା ଅପସନ୍ ଡିରେ should ପରେ ବି ଲାଗିଛି। ତେଣୁକରି ଅପସନ୍ ଡିଟା ହେଉଛି right answer, his health should take care of by him. ତ ଅପସନ୍ ସିଟା ମଧ୍ୟ ଭୁଲ ହେଇଗଲା। ତ should ପରେ କ'ଣ ହେବ ନା should ପରେ ସବୁବେଳେ ବି ଲାଗେ। His health should be taken care of. ତ ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖିକି ଏଇ 20ଟା କ୍ୱେଶ୍ଚନ୍ସ ଭଲ ଭାବରେ ବୁଝିପାରିଥିବେ। ତ ଯଦି ଏସବୁ ଜିନିଷ ଆପଣମାନେ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଜଣାଇବେ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟା ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।